Welcome to everyone, BK Sagari Swarna 9 ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ନମ୍ବର ପ୍ରଶ୍ନ, ଷ୍ଟାଟିକ୍ ଫୋକ୍ ଲିଟରେଚର କାହାକୁ କୁହାଯାଏ? ଉତ୍ତର ହେଉଛି ମୁଦ୍ରିତ ଲୋକ ସାହିତ୍ୟକୁ, ଯେଉଁ ଲୋକ ସାହିତ୍ୟ ପୁସ୍ତକାକାରରେ ଛପାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଗଳ୍ପ ପୁସ୍ତକଟି କିଏ ରଚନା କରିଛନ୍ତି? ଉତ୍ତର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀ କେଉଁ ମସିହାରେ କୁଞ୍ଜବିହାରୀ ଦାସ ପ୍ରକାଶ କରିଥିଲେ? ଉତ୍ତର 1954 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଭାରତୀୟ ଲୋକମିଥ୍ ଓଡ଼ିଶା କାହାର ରଚନା? ଏହାର ଉତ୍ତର ହେଉଛି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଗଳ୍ପ ପୁସ୍ତକଟି କିଏ ରଚନା କରିଛନ୍ତି? ଉତ୍ତର ହେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଏକମାଧିଆ 22 ପଳ ରୂଢ଼ିଟିର ଅର୍ଥ କ'ଣ? ଏହାର ଉତ୍ତର ଅତ୍ୟନ୍ତ ଦକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରପଙ୍କ ମତରେ ଲୋକକାହାଣୀର ପ୍ରକାର୍ଯ୍ୟ କେତେ ପ୍ରକାରର? ଏହାର ଉତ୍ତର 31 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପଲ୍ଲୀ ସାହିତ୍ୟ କାହା ଦ୍ୱାରା ରଚିତ? ଉତ୍ତର ହେଉଛି ନଟବର ସାମନ୍ତରାୟ ଓଡ଼ିଆ ପଲ୍ଲୀ ସାହିତ୍ୟ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକକଳା ଓ ଲୋକ ସଂସ୍କୃତି ପୁସ୍ତକର ରଚୟିତା କିଏ? ଉତ୍ତର ବିନୋଦ ରାଉତରାୟ ହେଲେ ଲୋକକଳା ଓ ଲୋକ ସଂସ୍କୃତି ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସ୍ଟି କାହାର? ଏହାର ଉତ୍ତର ଡକ୍ଟର କୁଞ୍ଜବିହାରୀ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, 1966ରେ ମୋଗଲ ତାମସା ସମ୍ପର୍କିତ ପୁସ୍ତକ କିଏ ଲେଖିଥିଲେ? ଉତ୍ତର ଡକ୍ଟର କୃଷ୍ଣଚରଣ ବେହେରା। ପରବର୍ତ୍ତୀ ପ୍ରଶ୍ନ, ନାଚି ନ ଜାଣି ଅଗଣା ଦୋଷ ପ୍ରବାଦଟିର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବା। ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଶବ୍ଦର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି W.J. Thomas folklore ଶବ୍ଦର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ କଥା ପୁସ୍ତକ କିଏ ରଚନା କରିଛନ୍ତି? ଏହାର ଉତ୍ତର ହେଉଛି ଉଦୟନାଥ ଷଡ଼ଙ୍ଗୀ ଆଦିବାସୀ କଥା ପୁସ୍ତକ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ମୋଟିଫକୁ ସାମଗ୍ରିକ ଭାବେ ତିନି ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର ବିଶିଷ୍ଟ ଲୋକସାହିତ୍ୟବିତ୍ ସ୍ମିଥ୍ ଥମ୍ପସନ୍। ପରବର୍ତ୍ତୀ ପ୍ରଶ୍ନ, A Study of Odia Folk Ballads ପୁସ୍ତକଟି କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଶ୍ୟାମସୁନ୍ଦର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ ଚୁମ୍ବକର ଅଧିକାଂଶ ଗୀତ କାହା ମୁଖରୁ ଶୁଣିଥିଲେ? ଏହାର ଉତ୍ତର ହେଉଛି ମାତା ଗୌରୀଦେବୀଙ୍କ ମୁଖରୁ। ପରବର୍ତ୍ତୀ ପ୍ରଶ୍ନ, ବଣ୍ଡା ପର୍ବତର ଅଧିବାସୀ ପୁସ୍ତକଟି କାହାର ରଚନା? ଉତ୍ତର ହେଉଛି ଖଗେଶ୍ୱର ମହାପାତ୍ରଙ୍କର ବଣ୍ଡା ପର୍ବତର ଅଧିବାସୀ ପୁସ୍ତକଟି ରଚନା। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ବ୍ରତକଥା ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଜାନକୀ ବଲ୍ଲଭ ମହାନ୍ତି ହେଲେ ସୋମନାଥ ବ୍ରତକଥା ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କଥାଲହରୀ ବା ଉତ୍କଳ କାହାଣୀ ସଂଗ୍ରହ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଜନୈକ କିରଣ ମହିଳା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.